ଜୁହାର, ଜୟ ମା ସମଲେଇ। ଇ ତରକାରୀ ଦେଖ, ମୁଇଁ କେଁ ତରକାରୀ ବନେଇଛେଁ ଇଟା। ଇଟା ହଉଛି ଆଲୁ ଚନା ମାଖନ। ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ତରକାରୀ ହଉଛି। ବିହା ବରପନ୍ ଜାଣା ବି କଲେ, କାମ୍ ମାଦି ଜାଣା କଲେ, ତାପରେ ମନ୍ଦିରରେ ଜାଣା ବି ହଉ, ଆଳୁ ଚନା ମାଖନ ତରକାରୀ ହେସି। ସେଥିର୍ ଭିତରୁ ଆଜି ମୁଇଁ ଆଳୁ ଚନା ମାଖନ ତରକାରୀ ତିଆସି ଚନା, ସେ ଛୋଟ ଛୋଟ ଚନା ଧୋବଟା ଯେନ୍ଟା ବୋଲସନ୍, ହେଟାକେ ନେଇକରି ମୁଇଁ ବନେଇଛେଁ ଆଜି ତରକାରୀ। ଆଉ ଦେଖ, ଏନ୍ତା ମୁଇଁ ଯେନ୍ତା ବନଉଛେଁ ଏନ୍ତା ତରକାରୀ ବନାବ। ଆଉ ଇ ସବୁଥି ଖାଇପାରବ, ରୁଟିରେ ବି ଖାଇପାରବ। ଟେଷ୍ଟି ଟେଷ୍ଟି ଯେନ୍ତା ଦିଶୁଛେ ହେନ୍ତା ଲାଗ୍ବା ବି। ଏନ୍ତା ବନାବ ଦେଖ। ଆଉ ଏନ୍ତା ତରକାରୀ ବନାବାର୍ ଲାଗି ହେଲେ ମାଖନ୍, ଆଲୁ ଆରୁ ମାଖନ୍କେ କେନ୍ତା କାଟିଛେଁ। ଆଲୁ ଛୋଟ ଛୋଟ କରବ, ମାଖନ୍ ଟିକେ ଟିକେ ବଡ଼ ବଡ଼ କରିଦେବ। ତାପରେ ପାତଲଘଣ୍ଟା ଗୁଟେ ମୁଇଁ ନେଇଛେଁ। ଆଉ ଦେଖ ଏଇଟା, ଆଉ ବେଶୀ ପାତଲଘଣ୍ଟା ନେଇ ଦେବ, ଭଲ୍ ନାଇଁ ଲାଗେ। ଛୋଟ ଚନା ଏଇଟା ମୁଇଁ ତାମାନେ ବୁତରେଇ ଦେଇଥିନି ଟିକେ ବାଗି, ନୁନ୍ ହଳଦୀ ଦେଇକିରି ସିଝେଇ ଦେଇକିରି ରଖିଥିନି ତାକେ। ରାତିଟା ବୁତରେଇ ଦେଇଥିନି ଚନା। ଯେତେ ଏଇ ଚନା ଜଲ୍ଦି ବୁତରାବାର୍କେ ହେଲେ କିନି, ଛୋଟ ଚନା ଏ ଆଉ ଜଲ୍ଦି ବୁତରି ଯାଏସି। ଇଟାକେ ଯଦି ନି ଜଲ୍ଦି ଜଲ୍ଦି ଫଟାଫଟ ବନାବାର୍ ଅଛି ବୋଲେ ସୁଢ଼ା ଟିକେ ଦେଇକିରି ଗରମ ପାଣିରେ ବୁତରେଇ ଦେବେ ବୋଲେ ବି ଜଲ୍ଦି ବୁତରି ଯାଏସି। ସେଥିର୍ଲାଗି ମୁଇଁ ମସଲା ଫେର୍ ଇଟା କାଣା କନି ଆଉ ଦେଇଥିନି, ଇଟା ସୁର୍ଷୋ ଟିକେ ନେଇଛେଁ। ଆଉ ତାର୍ ପରେ ମସଲା ଏଇଟା କାଣା କାଣା ନେଇଛେଁ ଜାନିଛ କିନି? ମିର୍ଚା ଗୁଟେ, ଜିରା ଟିକେ ଆଉ ଲେସୁନ୍, ଆଉ ଏଇଟା ନୁନ୍, ମିର୍ଚା ଗୁଣ୍ଡ, ହଲ୍ଦି ଆଉ କଲର୍ ମିର୍ଚା ଗୁଣ୍ଡ ଟିକେ ନେଇଛେଁ। ପିଆଜ ଦୁଇଟା ଛୋଟ ଛୋଟଟା କାଟିଛେଁ। ଗରମ ପାଏନ୍ ଏଇଟା ନେଇଛେଁ ମୁଇଁ। ଏତ୍କିଟା ସାମଗ୍ରୀ ନେଇକିରି ମୋର୍ ଇଟା ହଉଛେ। ଆଉ ସୁର୍ଷୋ ନେଇଛେଁ ଫୁଟାବାର୍ ଲାଗି। ଇ ଯାଣା ଅଛି ଦେଖିପାରୁଛନ୍, ସବୁ ମୁଇଁ ନେଇଛେଁ। ଆଉ ଗୁଟେ ଜିନିଷ୍ ଏଥି ଏଡ଼୍ ନି କରି, ନୁନ୍ ନି ରଖି ଆଉ ତେଲ୍ ନି ରଖି ଆଉ ଧନିଆ ପତର୍। ତାମାନେ ମୁଇଁ ଇଟା ଆନି ନି ପାରି ଭିଡ଼ିଓରେ। ଦେଖ, ଇଟା ଏନ୍ତା ବନାବ। କଢ଼େଇ ଗୁଟେ ମୁଇଁ ବସେଇଦେଲି। ଏନ୍ତା କଢ଼େଇ ବସେଇ ଦେଇକିରି ଇ କଢ଼େଇ ଯେତେବେଲେ ଗରମ ହେଇଯିବା, ଏଥିକିନି ସୁର୍ଷୋ ତେଲ୍, ଇ ଆଲୁ ଚନା ମାଖନ୍ ତରକାରୀ ଏକା ସୁର୍ଷୋ ତେଲରେ ଭଲ୍ ଲାଗ୍ସି। ସୁର୍ଷୋ ଆଉ ଯେନ୍ ମାନେ ତେଲ୍ ଖାଉଛନ୍, ସୁର୍ଷୋ ତେଲ୍ ନି ଖାନ୍, ସେ ଯେକୌଣସି ତେଲରେ ରାନ୍ଧିଲେ ବି ସେଟା ପସନ୍ଦ ଭଲ୍ ଲାଗ୍ବା, ଟେଷ୍ଟି ଲାଗ୍ବା। ସୁର୍ଷୋ ତେଲ୍ଟେ ଆଲୁ ଚନା ମାଖନ୍ ତରକାରୀ ଭଲ୍ ଲାଗ୍ସି। ମୁଇଁ ତ ସୁର୍ଷୋ ତେଲ୍ 2 ଚାମଚ ବାଗିର୍ ସୁର୍ଷୋ ତେଲ୍ ଦେଇଦେଲି। ଆଉ ତାପରେ ସେ ସୁର୍ଷୋ ତେଲ୍ ଯେତେବେଲେ ଗରମ ହେଇଦେବ, କାଣା କି ସୁର୍ଷୋ ତେଲ୍ ଗନ୍ଧସି, କହରିସି, ତାର୍ ବାସ୍ନାଟା ଆଏସି। ସେଥିର୍ଲାଗି ସୁର୍ଷୋ ତେଲ୍ ଗରମ ଯେତେବେଲେ ହେଲା, ସୁର୍ଷୋ ଯେନ୍ ଥିଲା ଦେଇଦେଲି। ସୁର୍ଷୋ ଟିକେ ବହୁତ ଫୁଟ୍ସି କିନି, ଛିଟିର୍ସି, ହେଥିର୍ଲାଗି ସୁର୍ଷୋ ଟିକେ ଥାଲି ଗୁଟେ ମୁଇଁ ଏଇଟା ଦାବିଦେଲି। ଏନ୍ତା ସୁର୍ଷୋ ଦେଇଦେବ ଆଉ ଥାଲି ଗୁଟେ ଦାବିଦେବ। ନି ଦାବିଲେ ବି ଚଲ୍ସି ଯେ ମତେ ଫୁଟୁଥିଲା ବେଲେ ମୁଇଁ ଦାବିଦେଲି। ଆର୍ ଏନ୍ତା କରିକିରି ସୁର୍ଷୋ ଟିକେ ଦେବ, ଯେତେବେଲେ ଫୁଟିଯିବା ତାପରେ କିନି ଟିକେ ବାଇ କଲର୍ ଆନବାର୍ ଲାଗି ଚିନି ଟିକେ ଦେଇଦେବ। ଆମେ ଯେନ୍ ପିଆଜ ଦେମା କିନି, ଆଉ ଇ ଚିନି ଯେତେବେଲେ ଦେବ, ଦେଖବ ବୋଲେ ଲାଲ୍ ଦିଶବା, ଉପରକେ ଯେନ୍ ଫେପଲ୍ ବାଗିର୍ ବାହାରି ଆସ୍ବା। ତାପରେ ଏବେ ଜାନ୍ବ ଯେ ସେଥିର୍ଲାଗି ଚିନି ତରକାରୀକେ କଲର୍ ଆନବାର୍ ଲାଗି ଏନ୍ତା ଚିନି ଦେଇକିରି ବନାବ, କଲର୍ ଆଏସି। ଆଉ ଦେଖ, ଇଟା ମୁଇଁ ଦେଇଦେଲି। ଆଉ ଦେଖ, ଚିନି ଦେଲା ପରେ ଆସ୍ଲା ପରେ ମୁଇଁ ପାତଲଘଣ୍ଟା ଆଉ ପିଆଜକେ ବାଟି କାଟିଥିଲି, ଏତେ ହେଟାକେ ଇଟାକେ ଦେଇଦେମି, ଥରେକେ ଦେମି। ତ ଥରେକେ କେନ୍ତା ଦଉଛ ବୋଲି ନି ଭାବ, ଏନ୍ତି ହିଁ ଦେବ। ପିଆଜର ରସ୍ରେ ଟମାଟର ଯେତେବେଲେ ପଡ଼ିଯାଏସି, ଏକେ ସାଙ୍ଗେ ଦେଇଦେଲେ କିନି ଆମର୍ ପାତଲଘଣ୍ଟାଟା ଯେନ୍ ଢେକରା ଢେକରା ରହେସି, ସେନ୍ତା ନାଇଁ ରହେନ, ପୁରା ବହୁତ ବଢ଼ିଆ ହେସି, ମେଲ୍ଟ ହେଇଯାଏସି ଏଖେ ଘାଏକେ, ଆଉ ତରକାରୀର ଟେଷ୍ଟି ବି ବଢ଼ିଯାଏସି। ଏନ୍ତେ ଦେଖ, ପିଆଜ ଦେଇଦେଲି ଆଉ ମୁଇଁ ଟମାଟର ଦେଇଦେଲି ଆଉ ଟିକେ ବାକି ଡାବିଦେଲି। ଡାବଲେ ହେବା, ନି ଡାବଲେ ବି ଏଇ ଜାଗାରେ ହେସି। ଯଦି ବି ଘାଣ୍ଟି ପାରୁଛନ୍, ଭଲ୍ କରି ଘାଣ୍ଟି ଦଉଛନ୍, ନି ପୁଡ଼ବାର୍ କଥା। ଦେଖ, ଟିକେ ମୁଇଁ ଘାଣ୍ଟି ଦେଲି, ତାପରେ ଦେଖ, ଏଇଟା କେତେ ସୁନ୍ଦର ହେଇଗଲା। ଘାଣ୍ଟି ଦେଲା ପରେ ଏନ୍ତା ଟିକେ ଘାଣ୍ଟି ଘୁଣ୍ଟା ଦେବେ, ଟିକେ ଟିକେ କରି ଯେନ୍ ପାତଲଘଣ୍ଟାଟା ବିଲିଗଲା ପରେ କିନି ଆମେ ଯେନ୍ ସିଆଡ଼େ ବାଟିଛୁଁ ଲେସୁନ୍, ଶୁଖା ମିର୍ଚା ଆଉ ଜିରାକେ ଯେନ୍ ବାଟିଛେଁ, ସେଇଟାକେ ଦେଇଦେମା। ଦେଇଦେଲା ପରେ କିନି ଏଇଟାକେ କଷିଦେବେ। ଆଉ ଇଆଡ଼େ ଯେନ୍ ମିର୍ଚା ଗୁଣ୍ଡ କଲର୍ ବାଲା ଟିକେ ବାଗି ଆଉ ହଲ୍ଦି। ଏଇଟା ହେଉଛି ସହଜିଆ ତରକାରୀ, ବହୁତ ଜଲ୍ଦି ବନସି ଆଉ ଟେଷ୍ଟି ବି ଲାଗ୍ସି ଆଉ ସମସ୍ତଙ୍କର ପସନ୍ଦ ତରକାରୀ ବି। ସମସ୍ତେ ଅଧିକା ଟିକେ ଏଇ ତରକାରୀକେ ଖାଏସନ୍। ଦେଖ, ଆଲୁ ଏଇ ଯେନ୍ ମସଲା ସବୁକେ ମୁଇଁ ଏଇଟା ଏନ୍ତା କରି ଟିକେ କଷିଦେମି। ଏନ୍ତା କଷିଦେବ। ମସଲା କଷିଲା ବେଲେ ଗ୍ୟାସ୍ର ତାର୍ ଫ୍ଲେମ୍କେ ସିମ୍ କରିଦେବ ଆଉ କଷବ। କଷିଲା ବେଲେ ପରେ ଏନ୍ତା ଦେଖ, କଷିଦେବ। ପାତଲଘଣ୍ଟା ତ ପଡ଼ିଥିବା ଆଗରୁ ବେଲେ ପାତଲଘଣ୍ଟା ତ ପଛେ ଆଉ କଷବାର୍ ନାଇଁ ଲାଗେନ, ହେଥିର୍ଲାଗି ଟିକେ ଭଲ୍ସେ କଷିଦେବ। ଆଲୁ ଚନା ମଖନ ତରକାରୀ ଯଦି ବି ଭଲ୍ସେ ନି କଷିଲେ କିନି ମସଲା ମସଲା ଲାଗଲେ ଭଲ୍ ଟେଷ୍ଟି ନି ଲାଗେ ଆଲୁ ଚନା। ତାପରେ ଏଇଟା ମାଖନ୍ ଆଉ ଆଲୁକେ ମୁଁ ପାଏନ୍ ନ ପଖଲେଇ ଦେଇଥିଲି, ଏନ୍ତା ଧୋଇ ଦେଇଥିଲି। ଆମେ ଧୋଇ ଧୋଇକରି ଧୋଇ ଧୋଇ ଦେଇଦେଲି। ଏ ଚନା, ନୁନ୍ ଆଉ ହଳଦୀ ଟିକେ ଯେନ୍ ଦେଇ ଦେଇଥିଲି, ସେଟାକେ ତାମାନେ ଚନା ଆଉ ନୁନ୍ ହଳଦୀ ଟିକେ ଦେଇ ଦେଇଥିଲି ବୋଲେ ଦେଖ, ଏନ୍ତା ସିଝିଥିବା। ଯଦି ସିଟି ମରାଲେ ବି ଗୋଟେ ସିଟି ମରି ଦେଇପାରିବେ। ବୋଲେ ଏଇଟା ସେ ବସେଇ ଦେଇଥିଲି, ସିଝେଇ ଦେଇଥିଲି, ସେଟାକେ ତାର୍ ମାନେ ଇନ ଦେଇଦେଲି। ଆଉ ଚନା ଯଦି ବି ଏନ୍ତା ଡାଇରେକ୍ଟ ଦେଇଦେବି ବୋଲେ ଟିକେ ଚନା ହେବା, କିନ୍ତୁ ଟେଷ୍ଟି ଅଲଗା ଲାଗ୍ସି ଟିକେ। ହେଥିର୍ଲାଗି ମୁଇଁ ଯେତେବେଲେ ବନାସି କିନି ସିଝେଇ ଦେଇକିରି ଟିକେ ଦେସି। ଆର୍ ଦେଖ, ଦେଲେ ମସଲା ଦେଲା ପରେ ମସଲା କେତେ ସୁନ୍ଦର କଲର୍ ଦିଶଲାନ ଦେଖ। ଏନ୍ତା ସୁନ୍ଦର କଲର୍ କରବ, କେନ୍ତା ଦିଶୁଥିବା କଲର୍ ଦେଖ, କେନ୍ତା କଲର୍। ଏମିତି ହିଁ ଏକା ସେ ଚନା, ଆଲୁ, ମାଖନ୍ ପକେଇଦେବ, ମସଲା କଷିଥିବ, ପାତଲଘଣ୍ଟା ଦେଇଥିବ କିନି, ତାର କଲର୍ଟା ଦେଖ କେତେ ସୁନ୍ଦର ଦିଶିଗଲାନ, ବହୁତ ସୁନ୍ଦର। ଏତେବେଲୁ ସେ ଦେଖ କେତେ ସୁନ୍ଦର ଏନ୍ତା। ତାପରେ ଦେଇଦେଲେ ଘାଣ୍ଟି ଘୁଣ୍ଟା ଟିକେ ଦେବ ଆଉ ଏଟାକେ ଥାଲି ଗୋଟେ ଡାବନି ଗୋଟେ ଡାବି ଦେବ 5 ମିନିଟ୍, କାହିଁକି ମାଖନରେ ତ ଏମିତି ହେଇ ପାଏନ୍ ବାହାରବା। ଇଏ ମାଖନ୍ ଜିନିଷଟା ପାଏନ୍ ବାହାରବା। ତାପରେ ଟିକେ ଡାବି 5 ମିନିଟ୍ ଗଲା ପରେ ଟିକେ ଏନ୍ତା ଖୋଲି ଦେଖବ। ଖୋଲି ଦେଖିଲା ପରେ ଦେଖବ କେତେ ସୁନ୍ଦର ଦେଖ, ଆଉ ସିଝି ଯାଏସି ମାଖନ୍ ସିଝି। ଛୋଟ ଛୋଟ ଆଲୁ ଖଣ କରିଥିବ, ମାଖନ୍ ଯେତେବେଲେ ସିଝି ଯାଏସି। ଆଉ ଏନ୍ତା ତରକାରୀ ଥରେ ବନେଇକିରି ବନାବ, ଟେଷ୍ଟ କରବ, ଖାଇବ, ମୋତେ ଲାଇକ୍ କମେଣ୍ଟ କରବ ଆଉ ଟିକେ ବତାବ। ଆଉ ତୁମେମାନେ କେନ୍ତା ବନାସ ଯେ ମୋତେ ଟିକେ କମେଣ୍ଟ କରି କରି କହେବ। ଦେଖ, ମୁଇଁ ଏନ୍ତା ଆଳୁ ଚନା ମାଖନ୍ ତରକାରୀ ବନାସି ଦେଖ। ଆଉ ଦୁଇ ତିନି ଥର ଯେତେବେଳେ ଘାଣ୍ଟି ଦେଲା ପରେ ସିଝିଲାନ କିନି ବୋଲି ମୁଇଁ ଏଇଟା ଦେଖ ଟ୍ରାଏଲ୍ କରିଛେ। ଦେଖ, ଏଇଟା ମାଖନ୍ ଗୋଟେ ଆଲୁ ଆଣିଲି, କେନ୍ତା ସିଝି ଯାଇଛେ ଦେଖ। ତାପରେ କିନି ଏଇଠି ମାଖନ୍କେ ବି ଦେଖେଇ ଦଉଛନ୍। ଦେଖ, ସମାନ ଏତ୍କି ସିଝିଯିବା, ତାମାନେ ଆଉ 80% ସିଝିଯିବା, 20% ଆଉ 20% ଥିବା। ତାହେଲେ ପାଏନ୍ଟା ଗରମ ପାଏନ୍ ସିଆଡ଼େ କରିଥିବ। ସେହି ଗରମ ପାଏନ୍ ଏକା ଗିଲାସେ ଦେଢ଼ ଗିଲାସ, ଯେତେ ନିଜର ତରକାରୀ ଯେତେ ଥିବା ଆବଶ୍ୟକତା ଅନୁସାରେ ସେହି ଜାଗାରେ ପାଣି ଟିକେ ଦେଇଦେବ। ଏନ୍ତା ଏନ୍ତା ପାଏନ୍ ଦେଇଦେବ। ପାଏନ୍ ଦେଇଦେଲା ପରେ ଗରମ ପାଏନ୍ ଦେବ, ଥଣ୍ଡା ପାଏନ୍ ନି ଦେବ। ଥଣ୍ଡା ପାଏନ୍ ଦେଲେ କିନି ସବୁ କେର୍ରେଇ ଯିବା ଆଉ ଭଲ୍ ନାଇଁ ହୁଏ। ହେଥିର୍ଲାଗି ଏନ୍ତା ଦେଇଦେବ, ଏନ୍ତା ପାଏନ୍ ଦେଇଦେବ ଗିଲାସେ ଦେଢ଼ ଗିଲାସ। ଦେଖ, ତାପରେ ଡାବିନି ଡାବି ଦେବ, ଫୁଟିଯିବା। ଫୁଟିଗଲା ପରେ ଦେଖ କେତେ ସୁନ୍ଦର ଏନ୍ତା ଦେଖ, ତରକାରୀ ଦେଖିଲେ ଲୁକ୍ କେତେ ସୁନ୍ଦର ଦିଶୁଛେ ତାର୍। ଏନ୍ତା ହିଁ ବନାବ ଆଲୁ ଚନା ମାଖନ୍ ତରକାରୀ। ଆଉ ଆଲୁ ଚନା ମାଖନ୍ ତରକାରୀ ଏନ୍ତା ବନେଇକିରି ଘାଣ୍ଟି ଦେବ ଟିକେ ବାଇ। ଘାଣ୍ଟି ଘୁଣ୍ଟା ଦେଲା ପରେ ସିଝିଲା ପରେ କିନି ବେଶୀ ନି ଫୁଟାବ, ଆଉ ପାଏନ୍ ଦେଲା ପରେ ଟିକେ ଫୁଟେଇଦେବ। ଯେତେ ବହଲିଆ ଏନ୍ତା ତରକାରୀ ଆପଣମାନେ କୁକର୍ରେ ଏନ୍ତା କରିକି କଷି ଦେଇକିରି କୁକର୍ରେ ବି ବନାସନ୍, କିନ୍ତୁ କୁକର୍ର ତରକାରୀ ଏତେ ଟେଷ୍ଟି ନି ଲାଗେ। କଢ଼େଇରେ ବନାବ କିନ୍ତୁ ଗଞ୍ଜରେ ବନାବ, ଭଲ୍ ଲାଗ୍ସି। ଭୁଜି ଷ୍ଟାଇଲ୍ ତରକାରୀ ପରେ ଭୁଜି ବାଗିରିଟା ଲାଗ୍ବା। ଆଉ ଦେଖ, ଧନିଆ ପତ୍ର ମୁଇଁ ଦେଇଦେଲି। ଆଉ ଦେଖ, ସବୁ ସମାନ ସିଝିଛେ, ଆଲୁ ଚନା ମାଖନ୍ ସବୁ ବଢ଼ିଆ ସିଝିଛେ। ଆଉ ଯେନ୍ତା ଦିଶୁଛେ ହେନ୍ତା ରୁଟିରେ ଖାଇପାରବ, ଚକେଲ୍ ନ ଖାଇବ, ଭାତ ନ ଖାଇବ, ଯେଥି ବି ଖାଇପାରବ। ଭଲ୍ କରି ବହୁତ ଟେଷ୍ଟି ଲାଗ୍ବା। ଏନ୍ତା ବୁଥି ବୁଥି କରି ଖାଇଦେବ, ତରକାରୀ ଯେନ୍ତା ଦିଖୁଛେ ହେନ୍ତା ଭଲ୍ ଲାଗ୍ବା ବି। ଆଉ ଏନ୍ତା କରି ଇ ଷ୍ଟାଇଲ୍ରେ ତରକାରୀ ଥରେ ବନେଇକିରି ଦେଖ୍ବେ, ଆଉ ବହୁତ ଖୁବ୍ ବହୁତ ହିଁ ଟେଷ୍ଟି ଲାଗୁଛେ। ଦେଖୁନ୍, ଦେଖୁନ୍, ଏନ୍ତା କେନ୍ତା ବଢ଼ି ସୁନ୍ଦର ଦିଶୁଛେ। ଏନ୍ତା ତରକାରୀ ହିଁ ବନାବ। ଆଉ ଲାଇକ୍ ଗୁଟେ ଗୁଟେ କରିଦେଉଥିବ। ଦେଖ ଆଉ ଖାଇ ଦେଖ। ଏଇଟା ତ ମୁଇଁ ବାଢ଼ିଛେଁ, ବନେଇଛେଁ, ମୋର୍ ଲାଗି ରଖିଛେଁ, ମୁଇଁ ଏଇଟା ଖାଇମି ଆହନି। ଆଉ ଦେଖ, ତୁମେମାନେ ଖାଇବ, ବନାବ ଥରେ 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 ନିଶ୍ଚୟ ବନାବ। ଏଇଟା ପଶ୍ଚିମ ଓଡ଼ିଶାର ହଉଛି ଫେମସ୍, ବହୁତ ପ୍ରସିଦ୍ଧ ତରକାରୀ ଆଲୁ ଚନା ମାଖନ ତରକାରୀ। ଏନ୍ତା ହଉଛି। ଦେଖ, ଆଲୁ ଚନା ମାଖନ ତରକାରୀ କେନ୍ତା ତିଆରି କରସନ୍ ବନାନି, ଆଉ ଏନ୍ତା ବନାବ। ରହିଲି, ବାଏ।